ମେଘୁଆକୁ ଆଜି ଟିକେ ଇଚ୍ଛା ହେଲା ବରା ଖାଇବାକୁ। ଭୁବନେଶ୍ୱରରେ ଢେଙ୍କାନାଳର ୱାର୍ଲଡ ଫେମସ୍ ବରା ଖୋଜୁ ଖୋଜୁ ଆମେ ଆସି ପହଞ୍ଚିଲୁ ଏଇ ଭାଇନାଙ୍କ ପାଖରେ। ଭାଇ କହିଲେ, ୱେଟ୍ କର, 15 ମିନିଟ୍ ଲାଗିବ। ହଉ କର, ଆସିଛୁ କ'ଣ ଆଉ ଫେରିଯିବୁ? ଇଏ ମା, ବୋର୍ଡ଼ କେତେ ସୁନ୍ଦର ମାରିଦେଲେ, ସ୍ପେଶାଲ ବରା ଘୁଗୁନି। ହଉ ଦେଖିବା କେତେ ସ୍ପେଶାଲ। ଭାଇ ବନଉଥିଲେ, ଆମେ ଡୁଙ୍ଗୁଥିଲୁ। ଦେଖିବା କ'ଣ କ'ଣ ଅଛି। ପିଆଜ, ଗୁଲୁ ଗୁଲୁ ଆଳୁ ଚପ, ଘୁଗୁନି ଘିରି ଘିରି ଘିରି। ହେଇ ଭାଇ ବୋଧେ ଆଉ ଭୋକ ସମ୍ଭାଳି ପାରୁନାହାନ୍ତି, ଆସିଲେଣି ହାଉଲେ ହାଉଲେ। କି ଭାଇ, ଡୁଙ୍ଗୁଛ କ'ଣ? ବରା ପରା ହେଇନି। ଆର ଭାଇ ଦେଖୁଛ, ୱେଟ୍ କରି କରି ପଳେଇ ପଳେଇ ଗଲେଣି। ଯା ହଉ, ତେଲ ପଡ଼ିଲା, ବରା ଛଣା ହେଲା। ଭାଇ କହିଲା, ଆରେ ସେତେବେଳୁ ଅନଉଛ କିରା, କ'ଣ ଖାଇବ କହୁନ? ଇଏ ମା, କି ବରା ତରକାରୀ! ଦୋକାନରେ କ'ଣ ପିଜା ବର୍ଗର ଦିଅନ୍ତା ନା କ'ଣ? କି ଦିଅ ବେଗେ ବେଗେ ବରା ତରକାରୀ। ତାପରେ ରେଡ଼ି ହେଲା ଚୌପତିରେ ଘୁଗୁନି କେରକେରା, ତାପରେ ଗରମ ଗରମ ବରା, ସେଉ ପିଆଜ ଇତ୍ୟାଦି ଇତ୍ୟାଦି ହେରା। ଦେଖିବା, ଟେଷ୍ଟ କରିବା। କିରେ ଭାଇ, ଗରମ ଗରମ ପୁରେଇ ଦେଇ ହେଇ ହେଇ ଉକାଳି ଦେଲ ଯେ। ଛାଡ଼, ମୁଁ ଆଉ ଏଥିରୁ ଖାଇବିନି। ଭାଇ, ମୋତେ ଆଉ ଗୋଟେ ଚୌପତିରେ ଦେଲ। ଆହା, ବରା ତରକାରୀ ପୁରା ଜବରଦସ୍ତ, ଖାଇକି ବି ଲାଗିଲା ଏକଦମ ଜବରଦସ୍ତ।